ସରକାରୀ_କ୍ବାର୍ଟର୍ସରୁ_ଜବରଦଖଲ_ଉଚ୍ଛେଦ ଆରମ୍ଭ। କମିଶନରେଟ୍ ପୁଲିସ ଏବଂ R&B ମିଳିତ ଭାବେ ଜବରଦଖଲ ଉଚ୍ଛେଦ କରୁଛନ୍ତି। କଂଗ୍ରେସ ଭବନ ପାଖରେ ଥିବା ସରକାରୀ କ୍ୱାର୍ଟର୍ସ ପରିସରରୁ ଜବରଦଖଲ ଉଚ୍ଛେଦ ଚାଲିଛି। କିଛି ସମୟ ବିରତି ପରେ ପୁଣି ଚଢ଼ାଉ ହେବ ବୋଲି ଜଣାପଡ଼ିଛି। ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ସରକାରୀ କ୍ୱାର୍ଟର୍ସରୁ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ସରକାରୀ କ୍ୱାର୍ଟର, ଏକାଧିକ କ୍ୱାର୍ଟର ଯେତେବେଳେ ଜବରଦଖଲ କରାଯାଇଥିଲା ବା ଦୀର୍ଘ ଦିନ ହେବ ତାକୁ ମାଡ଼ି ବସି କିଛି ଲୋକ ରଖିଥିଲେ, ତା ଉପରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିଧାସଳଖ ଦେଖେଇବୁ କ'ଣ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଆପଣ ଦେଖୁଥିବେ ଇଏ ହେଉଛି ବାହାର ପଟର ଦୃଶ୍ୟ। ସିଧାସଳଖ ଦେଖିବୁ କୋଉଭଳି ଭାବରେ ଫ୍ରିଜ୍, ଗଡରେଜ, ଯାହା ସବୁ ଆସବାବପତ୍ର ଏଠାରେ ପଡ଼ିଛି, ହାଣ୍ଡି ଡେକ୍ଚି ସବୁ ଏଠି ଦେଖେଇବୁ ଆମେ ସିଧାସଳଖ ଯେ କୋଉଭଳି ଭାବରେ ଏ ଜିନିଷ ସବୁ ପଡ଼ିଛି, ଏଠି ବାହାର କରିଦିଆଯାଇଛି। ବିଏମସି ଏବଂ ପୁଲିସ ଉପସ୍ଥିତିରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଆହୁରି ଭିତର ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ କୋଉଭଳି ଭାବରେ ଭିତରେ ଏଭିକ୍ଟ କରାଯାଇଛି, ସବୁ ଜିନିଷ ଘରର ବାହାର କରିଦିଆଯାଇଛି, ଯୋଉ ଆଲମିରା, ରୋଷେଇ ଚୁଲି। ଆମେ ତ କଥା ହେବା, ଜଣେ ଅଛନ୍ତି ବ୍ୟକ୍ତି ଏଠି, ସେ ବୋଧେ ରେଣ୍ଟରେ ରହୁଥିଲେ। ଆମେ କଥା ହେବା କ'ଣ ପ୍ରକୃତ ଅସୁବିଧା, କ'ଣ ଘଟଣା ଘଟିଛି। ଆଜ୍ଞା, କ'ଣ ଘଟଣା ଇଏ?
ଆମେ କିଏ ତ ତାଙ୍କ ଆସିଲେ ସବୁ କରେଣ୍ଟ ପାଣି କାଟିଦେଲେ, ଆମେ ଛୋଟ ଛୁଆ ଧରି କ'ଣ କରିବୁ?
ଇଲେକ୍ଟ୍ରିକ୍ ପାଣି କାଟିଦେଲେ?
ହଁ।
ଆପଣ ଏଠି କିଏ? ମାନେ ଏଠି ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆପଣ କିଏ?
ଆମେ କ'ଣ ଆଉ ଏଇନେ କାମ କରୁଛୁ, ଆଉ କେଉଁଠି ସୁବିଧା ପାଇବ ସେମିତି ରହିଲୁ।
ମାନେ ରେଣ୍ଟରେ ରହିଲେ?
ହଁ।
କେତେ ଟଙ୍କା ରେଣ୍ଟ ଦଉଥିଲେ?
2000 ଟଙ୍କା ଆଜ୍ଞା।
2000 ଟଙ୍କା ଭଡ଼ା ମାସକୁ ନା ଦିନକୁ?
ହଁ, ମାସକୁ ଆଜ୍ଞା।
ଏଠି କେତେଟା ରୁମ୍ ଅଛି ଆଜ୍ଞା?
2ଟା ରୁମ୍ ଆଜ୍ଞା।
ଦୁଇଟା ରୁମ୍?
ହଁ।
ଦୁଇଟା ରୁମ୍ରୁ ମାନେ ସବୁ ରେଣ୍ଟ ଭଡ଼ା ଦିଆଯାଉଛି?
ହଁ।
ଆଉ ଗୋଟେ ସେଠି ଯୋଉ ରୁମ୍ଟା ଅଛି?
ସେଇଟା ହୋଟେଲ ଆଜ୍ଞା, ହୋଟେଲ ନେଇଥିଲେ, ତାଙ୍କୁ ଛାଡ଼ିଦେଲେ।
ମାନେ ସରକାରୀ କ୍ୱାର୍ଟର ଭିତରେ ରୁମ୍ ରେଣ୍ଟ ଆଉ ହୋଟେଲ ବି ଚାଲେ?
ହୋଟେଲ ନାହିଁ, ଯାଇ ରୋଷେଇ କରିକି 50-100 ଲୋକ ଦଉଥିଲେ।
ଆଜ୍ଞା, କ'ଣ ଆପଣ କେତେ ଦିନ ହବ ରହିଲେଣି?
ଆମେ 10 ଦିନ ହେଲା ରହିଲୁ।
10 ଦିନ ହବ?
ହଁ।
ଆଚ୍ଛା, ଆପଣ ଶୁଣୁଥିଲେ ଆଜ୍ଞା, 10 ଦିନ ହବ ଇଏ ଭଡ଼ା ଦିଆ ଚାଲିଥିଲା ଏଠି, କିନ୍ତୁ ଏକାଧିକ ଏ ଲାଇନରେ ଏକାଧିକ ଆଉ ଜଣେ ଅଛନ୍ତି ମହିଳା। ଆଜ୍ଞା, ଆପଣ କ'ଣ ତାଙ୍କର ସାଙ୍ଗରେ ଅଛନ୍ତି?
ନାଇଁ, ଆମ ସ୍ୱାମୀ, ଆମ ଫ୍ୟାମିଲି ତିନିଟା ନା ଆମର ଛୁଆ, ଆଉ କରେଣ୍ଟ କାଟିଦେଲେ, ପାଣି କାଟିଦେଲେ, ଆମେ କେମିତି ଚଳିବୁ?
କାଟିଲେ କରେଣ୍ଟ?
ଆଜି ଏଇନା କାଟିଲେ ଆଜ୍ଞା।
ଆଜ୍ଞା, କ'ଣ ଘଟଣା ଆପଣ ଜାଣିନାହାନ୍ତି? ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଇଟା।
ନା ଆଜ୍ଞା, ଆମେ ଜାଣିନୁ। ହଁ, ଆମେ ଜାଣିଥିଲେ ଆମେ ରହିଥାନ୍ତୁ କି ଆଜ୍ଞା? ଆମେ ଜାଣିନୁ ବି।
କ'ଣ କହିକି ଅଣାଯାଇଥିଲା ଏଠି?
ପଇସା ଘର ଅଛି ବୋଲି ତ, ଆଉ ଭଡ଼ା ତ ଗଭର୍ଣ୍ଣମେଣ୍ଟ ବୋଲିକିରି ଆମେ ରହିଲୁ ଆଉ ଏମିତି।
କହିଥିଲେ ଆଜ୍ଞା?
ଆମର ଚାକିରି ତରଫରୁ ଆମର କ୍ୱାର୍ଟର ଆମର ସେଇଟା ବୋଲି କହିଛନ୍ତି ଆମକୁ।
ଚାକିରି ତରଫରୁ କ୍ୱାର୍ଟର କହିଛନ୍ତି, ତାକୁ ଭଡ଼ା ଦଉ।
ହଁ, ଆମେ ଅଧା ଚଳୁଛୁ, ଆଉ ଯଦି ତମେ ରହିବ ବୋଲେ ଆମେ ଦବୁ ବୋଲି କମ୍ ପଇସାକୁ ଆମେ ତ ଛୁଆ ପିଲା ଧରି ଚଳୁଛୁ, କାମ କରିବା ଲୋକ, ଆଉ ଚଳ ତମର ଟିକେ ଟିକେ କାମ କରିଦେଉଥିବ, ଭଡ଼ା କମ୍ ନେବୁ ବୋଲି କହିଲାକୁ ଆମେ ରହିଥିଲୁ।
ଆପଣ ଶୁଣୁଥିଲେ ମନୋଜ, କୋଉଭଳି ସାଂଘାତିକ ଇଏ କଥା ସାମ୍ନାକୁ ଆସୁଛି ଯେ ସରକାରୀ କ୍ୱାର୍ଟର ନିଜକୁ ଦିଆ ଆଲର୍ଟ କରାଯାଇଥିବା, ସରକାରଙ୍କ ପକ୍ଷରୁ ଆଲର୍ଟ କରାଯାଇଥିବା ବେଳେ କର୍ମଚାରୀ ଏଠି ଭଡ଼ା ଦେଉଛନ୍ତି। ଏବଂ ଯେତେବେଳେ କଥା କାନକୁ ଯାଇଛି ପ୍ରଶାସନର, ପ୍ରଶାସନ ସିଧାସଳଖ ଏଠି ଏଭିକ୍ଟ କରିଛନ୍ତି। ବିଏମସି ଏବଂ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କର ଅଲଗା ଡିପାର୍ଟମେଣ୍ଟ, ସିଏ ଆଜି ଏକ୍ଜିକ୍ୟୁଟ୍ କରିଛନ୍ତି, ଏଭିକ୍ଟ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ସବୁ କିଛି ଘର ନିଆଯାଇଛି। ଇଏ ଦୃଶ୍ୟ କେବଳ ଗୋଟିଏ କ୍ୱାର୍ଟରର ନୁହଁ, ଇଏ ଦୃଶ୍ୟ ଅନ୍ୟ କ୍ୱାର୍ଟରରେ ବି ସମାନ ଭାବରେ ଦେଖିବାକୁ ମିଳିବ। କାରଣ ଏ ଲାଇନ୍ ସାରା, ଏ ଲାଇନ୍ରେ ଯେତିକି ସରକାରୀ କ୍ୱାର୍ଟର ଅଛି, ଏ ସରକାରୀ କ୍ୱାର୍ଟରକୁ ଏଇଭଳି ଭାବରେ ଜବରଦଖଲ କରାଯାଇଛି ବା ଏଇଭଳି ଭାବରେ ମାଡ଼ି ବସିଛନ୍ତି, ନଚେତ୍ ଭଡ଼ା ଦିଆଯାଇଛି। ଏସବୁ ସାଂଘାତିକ କଥା। ତେବେ ଏ ଲାଇନ୍ରେ ଆହୁରି କେତେ କ୍ୱାର୍ଟର ଅଛି, ତାକୁ କେତେବେଳେ ଆକ୍ସନ୍ ନେବ ଯେଉଁ ବିଏମସି ହଉ ବା ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ପ୍ରଶାସନିକ ସ୍ତରରେ ଯିଏ ଅଛନ୍ତି, ତାକୁ କେତେବେଳେ ଯାଇକି ଏନକ୍ୱାରି କରିବେ ଏବଂ ସେଗୁଡ଼ିକୁ କେତେବେଳେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଯେଉଁମାନେ ଭଡ଼ା ଦେଇଛନ୍ତି ସେମାନଙ୍କ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ବର୍ତ୍ତମାନ ଯାହା ସୂଚନା ଆସୁଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଏବଂ ଯେଉଁ ଜବରଦଖଲ କରାଯାଇଥିଲା ସରକାରୀ କ୍ୱାର୍ଟର ଗୁଡ଼ିକ, ସରକାରୀ କ୍ୱାର୍ଟରରୁ ଏ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି।